ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏଚଡି କୁମାରସ୍ୱାମୀ। ସାମିଲ ହେବେ ସୋନିଆ, ରାହୁଲ ଗାନ୍ଧୀଙ୍କ ସହିତ ଅନେକ ଅଣ ବିଜେପି ନେତା। ବେଙ୍ଗାଲୁରୁର କାନ୍ତିରବା ଷ୍ଟାଡିୟମରେ ଭବ୍ୟ ଆୟୋଜନ। ତାମିଲନାଡୁରେ ଷ୍ଟେରଲାଇଟ୍ କମ୍ପାନୀ ବିରୋଧରେ ବିକ୍ଷୋଭ ବେଳେ ଗର୍ଜିଲା ପୋଲିସ ବନ୍ଧୁକ। ଆନ୍ଦୋଳନକାରୀଙ୍କ ଉପରେ ଅନ୍ଧାଧୁନ ଫାୟାରିଂ। 9 ମୃତ, 40ରୁ ଅଧିକ ଆହତ। ମହାନଦୀ ସୁରକ୍ଷା ଲାଗି ଆଜି ସମ୍ବଲପୁରରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ଅପରାହ୍ନରେ ନେଲସନ ମାଣ୍ଡେଲା ଛକରେ ସର୍ବଧର୍ମ ସଭା ଆୟୋଜନ। ସାମିଲ ହେବେ ବିଭିନ୍ନ ବର୍ଗର ହଜାର ହଜାର ଲୋକେ। ସୁକିନ୍ଦାରେ ଖଣି ପରିବହନକୁ ନେଇ ଥମୁନି ବିବାଦ। 9 ବର୍ଷ ତଳେ ହାଇକୋର୍ଟ ଦେଇଥିବା ନିୟମ ଏଯାଏଁ କାର୍ଯ୍ୟକାରୀ ହୋଇନି। ଆନ୍ଦୋଳନ ଲାଗି ଟ୍ରକ୍ ମାଲିକଙ୍କ ଚେତାବନୀ। ଏବଂ ଆଇପିଏଲ୍ ମହାସମର ପ୍ରଥମ କ୍ୱାଲିଫାୟରରେ ଡ୍ୟୁ ପ୍ଲେସିସ୍ଙ୍କ ଶାନଦାର ପ୍ରଦର୍ଶନ। ସନରାଇଜର୍ସ ହାଇଦ୍ରାବାଦକୁ 2 ୱିକେଟ୍ରେ ହରାଇ ଫାଇନାଲକୁ ଗଲା ଚେନ୍ନାଇ ସୁପର କିଙ୍ଗସ୍।